ଭକ୍ତ ଦାସଙ୍କୁ ବ୍ୟକ୍ତିଗତ ସ୍ତରରେ ସେ ଭୁଲ ମାଗିଲେ ନା ଫୋନ୍ ମାଧ୍ୟମରେ କ୍ଷମା ମାଗିଲେ ନା ତାଙ୍କ ଘରେ ଆସିକି ଭୁଲ ମାଗିଲେ, ଆମେ ଜାଣିପାରିଲୁନି। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଗୋଟେ ଖବର ଆସିଥିଲା, ପାଣ୍ଡିଆନକୁ ସମସ୍କନ୍ଦ କରିଥିଲେ ନେହେରୁଙ୍କ ସହିତ। କିଏ କହିଥିଲେ? ଯେ କଟକର ପୂର୍ବତନ ସାଂସଦ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ ତରଫରୁ ସନ୍ତୃପ୍ତ ମିଶ୍ର। ତାକୁ ବେଳେବେଳେ ଗଣମାଧ୍ୟମ କିଛି ଲୋକ ବି କହନ୍ତି ଅତୃପ୍ତ ମିଶ୍ର। ସେ କାହିଁକିନା ଦେଖା ଦଅନ୍ତିନି ନା, ଅତୃପ୍ତ ଭଳିଆ କୁଆଡ଼େ ରହିବେ, 6 ମାସ 5 ମାସ ରହିବେ, ତାପରେ ଦିନେ ଦିନେ ଆସିକି ବୁଲିଯିବେ, ମୁହଁ ଦେଖାଇଦେବେ ଗଣମାଧ୍ୟମରେ, କହିବେ ମୁଁ ସବୁ ଜାଣତା। ଏବଂ ସିଏ ଯାଇକି ନୌକରି କରିଥିଲେ କେଉଁଠି? ବିର୍ଲା କମ୍ପାନୀରେ। ତାପରେ ହାରିଲା ପରେ କ'ଣ ସେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ପାଖରେ ସଚିବ ଅଛନ୍ତି। ସଚିବଙ୍କର କିଛି କାମ ନାହିଁ, ସେ କୁଆଡ଼େ ତାଙ୍କ ବେପାର ପଟରେ ବୁଲୁଛନ୍ତି। ଏବଂ ତାପରେ ପରେ ଭିତରେ କିଛି ଦିନ ତଳେ ଗଣମାଧ୍ୟମରେ କହିଲେ ଯେ ନେହେରୁ ଯାହା ପାଣ୍ଡିଆନ ସେଇଆ। ଆରେ ନେହେରୁ କେଉଁଠି, ନେହେରୁ କେଉଁଠି? ଇଏ କଥା ହେଉଛି, ପାଣ୍ଡିଆନ ଜଣେ ନବୀନ ପଟ୍ଟନାୟକ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ତାପରେ କାମ କରୁଥିଲେ କି ଚାକର ଭଳିଆ କାମ କରୁଥିଲେ। କିନ୍ତୁ ଏ ଘଟଣା ପରେ କଂଗ୍ରେସର ରାଜ୍ୟ ସଭାପତି ଯିଏ ଅଛନ୍ତି ଭକ୍ତ ଦାସ କ'ଣ କଲେ? ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ପ୍ରେସ୍ କନଫରେନ୍ସରେ କହିଲେ ଯେ ଏଇ ନୌକର ଆଉ ଗୋଟେ ନୌକରକୁ, ଜଣେ ସରକାରୀ ନୌକର ଗୋଟେ ପ୍ରାଇଭେଟ୍ କମ୍ପାନୀ ନୌକର ଟେକାଟେକି ହେଲେ, ଇଏ ତାକୁ ଦେଖିଲା ଯେ ସେ ନେହେରୁଙ୍କ ସହିତ ସମାନ ଏବଂ ତାକୁ ଦୃଢ଼ ନିନ୍ଦା କଲେ। ସାଧାରଣ ଲୋକ ଭାବରେ ଆମେ ବି ନେହେରୁଙ୍କ ପତେ ଆମେ କଥା ନ କହିଲେ ବି, ସାଧାରଣ ନେହେରୁଙ୍କ ସହିତ ପାଣ୍ଡିଆନକୁ ସମାନ କଲେ ବି ଆମେ ବି ତାକୁ ଘୃଣା କରୁଛୁ, ନିନ୍ଦା କରୁଛୁ। ଏ ଘଟଣା ପରେ ସେ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ ମାଧ୍ୟମରେ କହିଥିଲେ ଯେ ଆମେମାନେ ଯଦି ସନ୍ତୃପ୍ତ ମିଶ୍ର ଏ ବକ୍ତବ୍ୟକୁ ପ୍ରତ୍ୟାହାର ନ କରନ୍ତି, କ୍ଷମା ପ୍ରାର୍ଥନା ନ କରନ୍ତି, ଆମେ ସନ୍ତୃପ୍ତ ମିଶ୍ରଙ୍କ ଯେଉଁ କ୍ୱାର୍ଟର ରହୁଛନ୍ତି ସେ କ୍ୱାର୍ଟରରେ, କାରଣ ତାଙ୍କ ମିସେସ୍ ବି ଗୋଟେ ଡିପାର୍ଟମେଣ୍ଟ ମଝିରେ ଥିଲେ, କ୍ୱାର୍ଟର ପାଇଛନ୍ତି, ତେଣୁ ଆମେ ଘରଟିକି ତାଙ୍କୁ ଘେରାଉ କରିବୁ, ନଚେତ୍ ସନ୍ତୃପ୍ତ ମିଶ୍ର କ୍ଷମା ମାଗନ୍ତୁ। ଯେଉଁ ସନ୍ତୃପ୍ତ ଗଣମାଧ୍ୟମରେ କହିଥିଲେ ଯେ ପାଣ୍ଡିଆନ ସହିତ ନେହେରୁ ସମାନ, ତେଣୁକରି ଆଜି ପର୍ଯ୍ୟନ୍ତ କାହିଁ 7 ଦିନ ଭିତରେ, 7 ଦିନରୁ ଗଡ଼ିକି 15 ଦିନ ଗଡ଼ିଲାଣି, କିନ୍ତୁ ଓଡ଼ିଶାର ଗଣମାଧ୍ୟମରେ ଏବଂ ଓଡ଼ିଶା ସାଧାରଣ ଜନତା ଲୋକ ଖୋଜୁଛନ୍ତି ଯେ ସନ୍ତୃପ୍ତ ମିଶ୍ର ଭୁଲ ମାଗିଲେ ନା ନାହିଁ ଭକ୍ତ ଦାସ। ତେଣୁ ଭକ୍ତ ଦାସ ଯଦି ଭୁଲ ମାଗିଲେ ଗଣମାଧ୍ୟମରେ ମାଗିବା ଦରକାର, ସର୍ବସାଧାରଣ ମାଗିବା ଦରକାର, ନହେଲେ ଲୋକମାନେ ଜାଣିବେ ଯେ ନାଇଁ, ଯଦି ବି କ୍ଷମା ପ୍ରାର୍ଥନା କଲେ, ନାଇଁ ମୁଁ ନେହେରୁଙ୍କୁ କହିଦେଇଛି ପାଣ୍ଡିଆନ ସହିତ, ତା ପାଇଁ ଗୋଟେ ମୋର ଭୁଲ ହେଲା ଏବଂ କଂଗ୍ରେସ ସଭାପତି ଯେଉଁ କଥା କହିଲି ତାକୁ କଥା ମୁଁ ସମର୍ଥନ କରି ମୁଁ ଭୁଲ ମାଗିଲି, କୌଣସି ପ୍ରକାର ପରିସ୍ଥିତି। ତେଣୁ କଂଗ୍ରେସକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯେଉଁ ସନ୍ତୃପ୍ତ ମିଶ୍ର ଏଇ ନେହେରୁଙ୍କ ସହିତ ସମାନ କରିଥିଲା, ଆପଣମାନେ ବଡ଼ ବଡ଼ କଥା ଗଣମାଧ୍ୟମରେ କହିଥିଲେ ପ୍ରେସ୍ କନଫରେନ୍ସ, ତାର କଥା କୁଆଡ଼େ ଗଲା ଓଡ଼ିଶା ଲୋକ ଏବେ ଜାଣିବାକୁ ଚାହୁଁଛନ୍ତି। ତାର ସ୍ପଷ୍ଟ ଉତ୍ତର ଭକ୍ତ ଦାସ ଦେବା ଦରକାର।